ଭାରତରେ 50,000 ଅତିକ୍ରମ କଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 941 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଭାରତରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 50,921ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ପ୍ରାୟ 58,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26 ଲକ୍ଷ ଟପିଯାଇଛି। ଏବେ କରୋନାରେ ସଂକ୍ରମିତଙ୍କ ସଂଖ୍ୟାରେ ଆମେରିକା ଏବଂ ବ୍ରାଜିଲ ପଛରେ ଭାରତ ତୃତୀୟ ସ୍ଥାନରେ ଅଛି। ତେବେ ଦୈନିକ ସଂକ୍ରମଣ ହାରରେ ଭାରତ ଗତ କିଛିଦିନ ଭିତରେ ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି। ଦେଶରେ ଏବେ ଅଧିକରୁ ଅଧିକ କରୋନା ଟେଷ୍ଟ ହେଉଥିବାରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଗତ ସପ୍ତାହରେ ଦେଶରେ 52 ଲକ୍ଷ କରୋନା ଟେଷ୍ଟ କରାଯାଇଛି ଏବଂ ଏହା ପୂର୍ବ ସପ୍ତାହରେ 43 ଲକ୍ଷ ଟେଷ୍ଟ କରାଯାଇଥିଲା। ତେବେ ଆଶ୍ୱସ୍ତିର ବିଷୟ ହେଲା, ଭାରତରେ କୋଭିଡ ଆରୋଗ୍ୟ ହାର 72%କୁ ବୃଦ୍ଧି ପାଇଛି। ମୃତ୍ୟୁହାର ହ୍ରାସ ପାଇ 1.93%କୁ ଖସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭାରତରେ ରୋଗୀ ସଂଖ୍ୟା ବୃଦ୍ଧି ପାଇଲେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଆମେରିକାରେ 23 ଦିନରେ ମୃତ୍ୟୁ ସଂଖ୍ୟା 50,000 ପହଞ୍ଚିଥିବା ବେଳେ ବ୍ରାଜିଲରେ 95 ଏବଂ ମେକ୍ସିକୋରେ 141 ଦିନରେ ଏବଂ ଭାରତରେ 50,000 କରୋନା ମୃତ୍ୟୁ ସଂଖ୍ୟାରେ ପହଞ୍ଚିବା ପାଇଁ 156 ଦିନ ଲାଗିଛି।